ଆମେ ସେ ଗଛରୁ ଦୁଇ ତିନିଟା ଭାଙ୍ଗିକି ଆଣିଛୁ, ହେଲେ ଭାଇ ଆକୁ ଛୁଇଁ ହେଉନି। ଏଥିରେ ବହୁତ ବହୁତ ପିନ୍ ଭଳି କଣ୍ଟା ଅଛି, ତ କ୍ୟାମେରା ଠିକ୍ସେ ଦେଖାଯାଉନି। ଆଜି ମୁଁ ଆସିଛି ଗୋଟେ ଏମିତି ଜାଗାକୁ ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ପ୍ରାୟତଃ ସହର ଲୋକମାନେ ଜାଣିନଥିବେ, ଗାଁ ଗହଳି ଲୋକ ଆକୁ ଭଲରେ ଜାଣିଥିବେ। ଇଏ ହେଉଛି ବାଉଁଶର ଫୁଲ, ଯେଉଁଥିରେ ଧାନ ହୁଏ। ଦେଖନ୍ତୁ, ଇଏ ଗୋଟେ ଗଛ, ଏଥିରେ ପୁରା ଫୁଲ ସବୁଆଡ଼େ ହିଁ ହେଇଯାଇଛି, ପୁରା ଯେଉଁଆଡ଼େ ଦେଖିବେ ସିଆଡ଼େ। ଆଉ ଏଠି ଆସିକି ହାତୀ ଖାଇଛି। ଏଇଟା କାଲି ରାତିରେ ଆସିକି ଖାଇଥିଲା। ତ ଖାଇବା ଭିତରେ କିନା ଆମ ନଜର ପଡ଼ିଲା ଯେ ଏ ଫୁଲ କ'ଣ ହେଇଛି କ'ଣ ନାହିଁ, କାହିଁକିନା ଆମେ ବି କେବେ ଦେଖିନଥିଲୁ। ମୁଁ ଶୁଣିଛି ବହୁତ ଆଗରୁ ଯେ ୟାକୁ ଲୋକ ଖାଆନ୍ତି। ଲୋକ ଯେଉଁମାନେ ଜଙ୍ଗଲ ଟାଇପ୍ର ଲୋକ, ସେମାନେ ୟାକୁ ଖାଆନ୍ତି। ଆକୁ ନେଇକି ଶୁଖେଇକି ଆ ଭିତରୁ କିନା ମଞ୍ଜି ଭଳିଆ ବାହାରିବ, ଚାଉଳ ଭଳିଆ ବାହାରିବ, ତାକୁ ନେଇକି ଖାଆନ୍ତି। ତ ଆଜି ଆକୁ ଆମେ ବି ଦେଖିବା ଆ ଭିତରୁ ବାହାରୁଛି ନା ବାହାରୁନି। ଆଉ ଦେଖନ୍ତୁ, ହାତୀ କେମିତି ଏଠି ଆସିକି ଖାଇକି ପୁରା ହଗିଛି, ଗଛକୁ ତାକୁ ପ୍ରାୟ ଭାଙ୍ଗି ଦେଇଛି, ଏପଟ ଫାଳ ପୁରା ଭାଙ୍ଗି ଦେଇଛି। ଆଜି ଦେଖିବା ଆମେ ଆ ଭିତରୁ ସତରେ ଚାଉଳ ବାହାରୁଛି ନା ବାହାରୁନି। ଆମେ ସେ ଗଛରୁ ଦୁଇ ତିନିଟା ଭାଙ୍ଗିକି ଆଣିଛୁ, ହେଲେ ଭାଇ ଆକୁ ଛୁଇଁ ହେଉନି। ଏଥିରେ ବହୁତ ବହୁତ ପିନ୍ ଭଳି କଣ୍ଟା ଅଛି, ତ କ୍ୟାମେରା ଠିକ୍ସେ ଦେଖାଯାଉନି। ହେଲେ ଏଥିରେ ମୁନିଆ ମୁନିଆ କଣ୍ଟା ଅଛି, ହାତରେ ପଶି ଯାଉଛି। କାହିଁକିନା ଇଏ ବୋଧେ ଠିକ୍ସେ ଶୁଖିନି ବା ପାକଳ ହେଇନି। ପାକଳ ହେଲା ପରେ ମୋତେ ଲାଗୁଛି ଆକୁ ବୋଧେ, କିନ୍ତୁ ତାକୁ ଶୁଖଉଥିବେ କେଉଁଥିରେ, ବାଡ଼ିଆ ବାଡ଼ି କରିକି ବୋଧେ ଏଥିରୁ ଚାଉଳ ବାହାର କରୁଥିବେ। କିନ୍ତୁ ଏଥିରେ ଲାଗି ହେଉନି। ଆମେ ଚେଷ୍ଟା କଲି ଭାଙ୍ଗିଲାକୁ, କିନ୍ତୁ ଭାଙ୍ଗୁନି, ହାତରେ ପିନ୍ ଭଳିଆ ପଶି ଯାଉଛି। ବହୁତ ଚେଷ୍ଟା କଲା ପରେ ବି ବାଡ଼େଇ ବାଡ଼େଇ ତଥାପି ଏଥିରୁ କିଛି ବି ଝଡ଼ୁନି, କାହିଁକିନା ଏଥିରେ କଣ୍ଟା ବହୁତ ଅଛି। ମୋତେ ଲାଗୁଛି ଆଉ କେତେ ଦିନ ଯିବ, ଗଲା ପରେ ଜଣାପଡ଼ିବ। ଠିକ୍ ସେ ଦେଖନ୍ତୁ, ଏ ଗଛକୁ ଦେଖନ୍ତୁ, ପୁରା ଏ ଗଛରେ ଆଉ ବିଲକୁଲ ପତ୍ର ହିଁ ନାହିଁ, ଖାଲି ବାଉଁଶ। ଆଉ ଗୋଟେ କଥା ମୁଁ ଶୁଣିବାକୁ ପାଇଛି, ଯେଉଁ ଗଛରେ ବାଉଁଶ ଫୁଲ ହେଇଯାଏ ବା ଏମିତି ହୁଏ ନା, ସେ ଗଛ ସେଇ ବର୍ଷ ହିଁ ମରିଯାଏ। ସତରେ ମିଛ ତ ଜଣାପଡ଼ିବ ଯେ ଗଛ ମରୁଛି ନା ମରୁନି। କାହିଁକିନା ପ୍ରାୟ ଲୋକ, ପୁରୁଣା ପୁରୁଣା ଲୋକ କହନ୍ତି ନା, ଯେଉଁ ଗଛରେ କିନା ଗୋଟେ ଥର ବାଉଁଶ ଫୁଲ ହେଇଗଲା, ସେ ଗଛଟା ହିଁ ମରିଯାଏ, ଆଉ ସେ ଫ୍ୟାମିଲି କିଛି ଏମିତି କିଛି ପ୍ରୋବ୍ଲେମ୍ ଆସେ। ଏଇଟା ସତ ନା ମିଛ ତ ମୁଁ ଜାଣିନି, ଏଇଟା ଅନ୍ଧବିଶ୍ୱାସ କଥା। କିନ୍ତୁ ଗଛ ମରୁଛି ନା ନାହିଁ କିନ୍ତୁ ଜଣାପଡ଼ିଯିବ। ତ ଦେଖିବା ଏ ଗଛ ମରୁଛି ନା ବଞ୍ଚୁଛି। ଆଉ ଆମେ ଆଉ 4-5 ଦିନ ପରେ କି ନହେଲେ 15 ଦିନ ପରେ ଆସିକି ଗୋଟେ ଥର ଦେଖିବା ସତରେ ତୁ ଚାଉଳ ବାହାରୁଛି ନା ବାହାରୁନି। କାହିଁକିନା ଏ ସବୁ ବର୍ତ୍ତମାନ ଫୁଲ ଉଡ଼ୁଛି ଆଉ ପୁରା ପାକଳ ହେଇନି। ପାକଳ ହେଲା ପରେ ଜଣା ପଡ଼ିବ ଯେ ପ୍ରକୃତରେ ସେ ଚାଉଳ ବାହାରୁଛି ନା ବାହାରୁନି। ଆଉ ଚାଉଳ ଟେଷ୍ଟ କେମିତି, ମୁଁ ନିଜେ ଖାଇକି ହିଁ ଆପଣଙ୍କୁ ଜଣେଇବି ଯେ ଟେଷ୍ଟ କେମିତି ଲାଗୁଛି। ଆଉ ଏ ଫଳ ନାଁ କିଏ କହିପାରିବ? ଯିଏ କହିପାରିବ ନା, ତ ପ୍ଲିଜ୍ କମେଣ୍ଟ କରି କହିବେ ଏ ଫଳ ନାଁ କ'ଣ ଆଉ ଆକୁ କ'ଣ କହନ୍ତି। ଯେଉଁମାନେ ବି ଗାଁ ଗହଳିରେ ରହୁଛନ୍ତି, ତ ପ୍ଲିଜ୍ କହିବେ ଯେ ପ୍ରକୃତରେ ବାଉଁଶର ଯେଉଁ ଧାନ ହୁଏ, ଧାନରୁ ଯେଉଁ ଚାଉଳ ବାହାରେ, ତାକୁ ଖାଆନ୍ତି ନା ଖାଆନ୍ତିନି। କାହିଁକିନା ମୁଁ ବହୁତ ଶୁଣିଥିଲି ଯେ ଏମିତି ଖାଆନ୍ତି ବୋଲି, ତା ଟେଷ୍ଟ ବହୁତ ଭଲ ଲାଗେ, ଯାହାକି ଆମ ବଡ଼ ବାପା ଫଡ଼ ବାପା, ଆମ ଜେଜି ଫେଜି ଏସବୁ କହନ୍ତି। ତ ମୁଁ ବି କେବେ ଖାଇନି, ତ ମୁଁ ଫାର୍ଷ୍ଟ ଟାଇମ୍ କହିବି। ତ ପ୍ଲିଜ୍ ଯେଉଁମାନେ ବି ଲୋକାଲ୍ ପିଲା, ଯାହାର ବି ଜାଣିଛନ୍ତି କି ଖାଇଛନ୍ତି କି ଦେଖିଛନ୍ତି, ତ ପ୍ଲିଜ୍ କମେଣ୍ଟ କରିକି କହିବେ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ କିନା। ଜୟ ଜଗନ୍ନାଥ।